ଆମେ ସବୁବେଳେ ଆମର ଏତେ ଦୁଃଖ କଷ୍ଟରେ ଭୁଲି ଯାଉ ଯେ ବାବା ଆମକୁ ଆମ ଜୀବନରେ କିଛି ନା କିଛି ଖୁସି ନିଶ୍ଚିନ୍ତ ଦେଇଛନ୍ତି। କିଛି ନା କିଛି ନୁହଁ, ବହୁତ ଖୁସି ଆମ ବାବା ଆମକୁ ଦେଇଛନ୍ତି। ଆମେ ଆଜି ଏଇଠି ବଞ୍ଚିକି ରହୁଛେ ଦୁନିଆରେ, ଆମେ ଆମ ବାପା ମାଆଙ୍କୁ ଦେଖୁଛେ, ଆମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦେଖୁଛେ, ଆମେ ବାବାଙ୍କୁ ଆମେ ପ୍ରଣାମ କରୁଛେ। ସେଇଟା ତ ସବୁଠୁ ବଡ଼ ବ୍ଲେସିଂ ନା ବାବାଙ୍କର। ବାବା ଆମକୁ ବଞ୍ଚେଇକି ରଖୁଛନ୍ତି। ଆମେ ପ୍ରତିଦିନ ରାତିରେ ଶୋଇଲା ବେଳେ ସକାଳୁ ଉଠୁଛୁ, ସେଇଟା ତ ସବୁଠୁ ବଡ଼ ବ୍ଲେସିଂ ନା ବାବାଙ୍କର। ତ ଆମେ ସବୁବେଳେ ସବୁବେଳେ ଦୁଃଖ କଷ୍ଟଟା ଦେଖୁଛେ ଯେ ବାବା ଆମକୁ ଏତେ କଷ୍ଟ ଦେଉଛ, ବାବା ଆମକୁ ଏତେ ଦୁଃଖ ଦେଉଛ। କେତେବେଳେ ତା ଭିତରେ ଥିବା ଖୁସି ବି ଦେଖ ଯେ ବାବା ଆମକୁ କେତେ କଷ୍ଟରୁ ବଞ୍ଚଉଛନ୍ତି। ଯେତେବେଳେ ଆମକୁ ଲାଗୁଛି ନା ବାବା ମୋତେ କାହିଁକି ଏତେ ଦୁଃଖ ଦେଉଛ, ମୋତେ କାହିଁକି ଏତେ କଷ୍ଟ ଦେଉଛ, ମୁଁ ପାରୁନି, ସେସବୁ ଜିନିଷରୁ ନା ବାବା ଆମକୁ ବଞ୍ଚଉଛନ୍ତି। ଆମକୁ ଆମ ଖରାପ କର୍ମରୁ ବାବା ଆମକୁ ବଞ୍ଚଉଛନ୍ତି, କଟେଇ ଦେଉଛନ୍ତି ଆମ ବାବା ଆମ ସେ ଖରାପ କର୍ମକୁ କିଛି ମାତ୍ରାରେ ହାଲକା କରିକି। ମାନେ ବାବା ତାଙ୍କ ଉପରକୁ ସବୁ କଷ୍ଟ ନେଇକି ଆମକୁ ବହୁତ କମ୍ କଷ୍ଟ ଦିଅନ୍ତି। ଆଉ ସେତିକି କଷ୍ଟରେ ଆମେ ଯଦି ଭାଙ୍ଗି ପଡ଼ିବା ତାହେଲେ କେମିତି ହେବ? ଆମେ ତ ବାବାଙ୍କ ଛୁଆ ନା, ଆମର ତ ଆମ ବାବାଙ୍କ ଉପରେ ବହୁତ ଭରସା ଅଛି ନା। ତ ଯେତେ ବି ଦୁଃଖ କଷ୍ଟ ଆସୁନା, ଜମା ହାର ମାନନି କି ନିଜକୁ ଏକା କେବେ ବି ଭାବନି। ଆମ ବାବା ନା ଆମ ପାଇଁ କିଛି ନା କିଛି ଆଗକୁ ନିହାତି ଭାବିଛନ୍ତି। ସବୁ ଜିନିଷର କିଛି ନା କିଛି କାରଣ ଥାଏ, ଯେଉଁଟାକି ସମୟ ଆସିଲେ ନିଶ୍ଚିନ୍ତ ଜଣାପଡ଼େ। ତ ସବୁବେଳେ ବାବାଙ୍କର ଶ୍ରଦ୍ଧା ଆଉ ସବୁରି, ଶ୍ରଦ୍ଧା ମାନେ ହେଉଛି ବିଶ୍ୱାସ, ସବୁରି ମାନେ ହେଉଛି ଧୈର୍ଯ୍ୟ। ବାବାଙ୍କର ଶ୍ରଦ୍ଧା ଆଉ ସବୁରି ଏଇ ଦୁଇଟି ମନ୍ତ୍ରକୁ ନେଇକି ଆଗକୁ ଚାଲ, ସବୁ କିଛି ଠିକ୍ ହେଇଯିବ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ କେବେ ବାବାଙ୍କ ହାତ ଛାଡ଼ିବନି। ତାଙ୍କ ବିନା ଆଉ କେହି ବି ଏଇ ଦୁନିଆରେ ସତ ନୁହଁ ଯେ ଆମକୁ ଏସବୁ ଭବସାଗରରୁ ପାର କରିବ। ତ ସବୁବେଳେ ବାବାଙ୍କ ଉପରେ ବହୁତ ଭରସା ରଖ, ବାବାଙ୍କୁ ବହୁତ ସାରା ଭଲ ପାଅ। ଦେଖିବ ଦିନେ ନା ଦିନେ ତୁମେ ନିଜେ ସବୁ ବୁଝିପାରିବ ଆଉ ସବୁ କିଛି ଠିକ୍ ହେଇଯିବ। ଓମ୍ ସାଇରାମ।